ନାରୀ କି ବେଶ୍ୟା କହିବା ବନ୍ଦ କର, ଇଏ ହେଉଛି ସ୍ଲୋଗାନ। ଯେହେତୁ ବିଜେପିର ଉପନେତା ଯେଉଁ ବେଶ୍ୟା କଥା କହିଲେ, ସ୍ତ୍ରୀ ତଲାକରେ ଯେଉଁ ବେଶ୍ୟା କଥା କହିଲେ, ଇଏ ସମାଜ, ନାରୀ ସମାଜ ପ୍ରତି ଇଏ ଆକ୍ଷେପ ହେଲା। ଭାରତ ଦେଶର ଯେତେ ନାରୀ ଅଛନ୍ତି ୟାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି। ଇଏ ନାରୀମାନଙ୍କର ସମସ୍ୟା, ମାକୁ ସମ୍ମାନ କଥା ପଡ଼ିଛି, ଯେଉଁଠିକି ବିଜୁ ଜନତା ଦଳ, ବିଜେପି ଦଳ ଏକାକୀ ଅଛନ୍ତି, ଗୋଟିଏ ହେଇକିରି ଅଛନ୍ତି ଏ ରାଜ୍ୟରେ। ଏବଂ ଭାରତ ଦେଶରେ ଯେତେ ବିଲ୍ ଆସୁଛି, ତିନି ତଲାକଠୁ ଆରମ୍ଭ କରି ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି। ସେଇ ହିସାବରେ ଯେ ନାରୀକି ବେଶ୍ୟା ବୋଲି କହିବା ଇଏ ଏକ ଜଘନ୍ୟ କଥା, ଇଏ ଏକ ଅଣସାମ୍ବିଧାନିକ କଥା। ସେଥିପାଇଁ କଂଗ୍ରେସ ଦଳ ଏତିକି ପ୍ରତିରୋଧ କରୁଛି ଯେ ତୁରନ୍ତ ସ୍ପିକର ମହୋଦୟ ତମେ ରୁଲିଂ ଦିଅ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେଥିପାଇଁ ଆଜି ବିଧାନସଭାକୁ ବନ୍ଦ କରାଯାଇଛି।